ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଯେଉଁ ପରିବା ଚାଷ କରିଥିଲେ ଛାତ ଉପରେ ଅର୍ଗାନିକ୍ ୱେରେ, ତ ଆଜି ତା'ର ହାରଭେଷ୍ଟିଂ ଟାଇମ୍ ଆସିଯାଇଛି। ତ ଆକୁ ବର୍ତ୍ତମାନ ଆଜି ଆମେ ହାରଭେଷ୍ଟ କରିବା ଏବଂ ଦେଖିବା ଆମର କ'ଣ କେତେ ପରିବା ଏଥିରୁ ମିଳୁଛି। ତ ଏଠି ମୁଁ ଲଗେଇଥିଲି ବାଇଗଣ, ତା ପଛପଟେ ସେଠି ଦେଖିପାରୁଥିବେ ଲଙ୍କା ଲାଗିଛି ଏବଂ ସେପଟେ ଟମାଟୋ ଲାଗିଛି। ତ ସବୁଥିରେ ପାଖାପାଖି ଭଲ ଫ୍ରୁଟିଂ ଆସିଛି, କିନ୍ତୁ ଟମାଟୋ ଗଛ ଟିକେ ନଷ୍ଟ ହେଲା, କାହିଁକିନା ସେଥିରେ ପତ୍ରରେ ରୋଗ ଲାଗିଲେ ଏବଂ ତାକୁ ମୁଁ ନିମ୍ ଅଏଲ୍ ସ୍ପ୍ରେ କରିଥିଲି, କିନ୍ତୁ ତାକୁ କେମିକାଲ ଦରକାର ହେଉଥିଲା। ତ ସେଥିପାଇଁ ଆମେ ତ ଅର୍ଗାନିକ୍ ୱେରେ କରିଛେ, କେମିକାଲ ୟୁଜ୍ କରିବା ନାହିଁ, ସେଥିପାଇଁ ଆମର ସେଥିରେ ଟିକେ ଲସ୍ ହେଇଛି। କିନ୍ତୁ ଆମର ବାଇଗଣ ଏବଂ ଲଙ୍କା ଭଲସେ ଗ୍ରୋ କରିଛି ଏବଂ ଏଥିରେ ଆମେ ଫର୍ଟିଲାଇଜର୍ ଠିକ୍ ଦେଇଛେ ଏବଂ ତା'ର କେୟାର ମଧ୍ୟ ଠିକ୍ସେ ନେଇଛେ। ମୋତେ ଲାଗୁଛି ଏଥିରୁ ଆମକୁ ଭଲ ରେଜଲ୍ଟ ମିଳିବ। ତ ମୁଁ ଏସବୁକୁ ଦେଖିପାରୁଥିବେ 4 ବାଇ 8 ଇଞ୍ଚ ଜରିରେ ଲଗେଇଥିଲି। ତ ଏସବୁ ଛୋଟ ଜରି ପ୍ୟାକେଟ୍ ଏବଂ ତା ପଛପଟେ ଦେଖିପାରୁଥିବେ 6 ବାଇ 8 ଜରିରେ ଲାଗିଥିଲା। ତ ଏସବୁ ଯେଉଁ ପଲିଥିନ୍ ଇଏରେ ଗ୍ରୋ କରାହେଇଛି, ତ ଆକୁ ଆପଣ ଚାହିଁଲେ ବଡ଼ ପଟ୍ରେ ମଧ୍ୟ ଗ୍ରୋ କରିପାରିବେ। ତ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ଦେଖେଇଥିଲି ଯେ ଆମେ ଏଇଭଳି ଭାବରେ ଛାତ ଉପରେ ପରିବା ଚାଷ କରିପାରିବା। ତ ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତ ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ସେଇଟା ମୁଁ ଆପଣଙ୍କୁ ଡିଟେଲରେ ତା ଦେହରେ ସବୁ ଦେଇଛି ଯେ ଆପଣ କେମିତି ଚାରା ତିଆରି କରିବେ, କେମିତି ତାକୁ ଟ୍ରାନ୍ସପ୍ଲାଣ୍ଟ କରିବେ, ସଏଲ୍ ମିଡ଼ିଆ କ'ଣ ରହିବ, କେମିତି ତା ଦେହରେ ଫର୍ଟିଲାଇଜର୍ ଦେବେ, ସବୁ ଡିଟେଲରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ଉପରେ I button ଏଠି ଦେଇଦେଉଛି ଏବଂ ତଳେ ମଧ୍ୟ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଆଜି ଦେଖିବା, ଆମେ ହାରଭେଷ୍ଟ କରିବା, ଆମର କ'ଣ କେତେ ପରିବା ଏଥିରୁ ମିଳୁଛି। ତ ଆଉ ଲେଟ୍ ନ କରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭାବରେ ବହୁତ ସାରା ଭିଡ଼ିଓ ପାଇବା ପାଇଁ, ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଇଟାକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଇଭଳି ଭାବରେ ନିଜ ଘରେ ଅର୍ଗାନିକ୍ ୱେରେ ପରିବା ଚାଷ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏତେ କମ୍ ଜାଗାରୁ କେତେ ସାରା ବାଇଗଣ ଏଠୁ ତୋଳିଛେ। ତ ଆପଣମାନେ ନିଶ୍ଚୟ ଛାତ ଉପରେ ଏଇଭଳି ଭାବରେ ପରିବା ଚାଷ କରନ୍ତୁ। ଦେଖିପାରୁଥିବେ କେତେ ପରିବା ବାଇଗଣ ପାଇଯାଇଛି ଏତିକି କମ୍ ଜାଗାରୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଟମାଟୋ ଆଉ ଲଙ୍କା ମଧ୍ୟ ଗ୍ରୋ କରି ମାନେ ତୋଳିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ ସବୁ ପରିବାର କ୍ୱାଲିଟି ମଧ୍ୟ ଭଲ ରହିଛି ଏବଂ ବହୁତ ହାର୍ଡ଼ ରହିଛି। ଏବଂ ମୁଁ ଆକୁ ଅଧିକା ବଡ଼ କରିନାହିଁ, ଏଇ ସାଇଜ୍ରେ ତୋଳିଛି, ଯାହାଦ୍ୱାରା କି ଏହାର ଟେଷ୍ଟ ଭଲ ରହିବ ଏବଂ ଆକୁ ଖାଇବାକୁ ମଧ୍ୟ ମଜା ଲାଗିବ। ତ ସବୁ ପରିବା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ରୋ କରିଛି। ତ ଏ ଯେଉଁ ଦାଗ ଆପଣ ଦେଖୁଛନ୍ତି, ଏଇଟା କୌଣସି ଡିଜିଜ୍ ନୁହଁ, ଏଇଟା ପତ୍ର ଘଷି ହେଇକି ଏମିତି ସ୍କ୍ରାଚ୍ ହେଇଥାଏ। ତ ଆମର ସବୁ ପରିବା ବହୁତ ଭଲସେ ଏଠି ଆମକୁ ମିଳିଯାଇଛି।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ହାରଭେଷ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ଏତିକି କମ୍ ଜାଗାରୁ ଆମେ କେତେ ସାରା ପରିବା ଏଠି ପାଇପାରୁଛେ। ତ ଦେଖିପାରୁଥିବେ, ଏସବୁ ବାଇଗଣ ରହିଛି, ବାଇଗଣର କ୍ୱାଲିଟି କେତେ ଭଲ ଆସିଛି ମଧ୍ୟ ଆମର। ଏବଂ ଏସବୁ ଟମାଟୋ, ଛୋଟ ଚେରି ଟମାଟୋ ଏସବୁ। ତ କେତେ ସୁନ୍ଦର ଲାଗୁଛି ଦେଖିବାକୁ ଏବଂ କେତେ ଗ୍ଲେଜ୍ ମଧ୍ୟ ଆସୁଛି ଏଥିରେ। ତ ଏ ଫ୍ରେଣ୍ଡସ୍, ଯେତେ ସବୁ ଆମେ ପରିବା କରିଥିଲେ, ଏସବୁ ଅର୍ଗାନିକ୍ ୱେରେ କରିଥିଲେ। ଏଥିରେ ଆମେ କୌଣସି ପ୍ରକାର କେମିକାଲ କିମ୍ବା କୌଣସି ପ୍ରକାର ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍ କିଛି ୟୁଜ୍ କରିନେ। ତ ଆମକୁ ଯାହା ବି ରେଜଲ୍ଟ ମିଳିଛି, ଭଲ ହିଁ ମିଳିଛି ଏତେ କମ୍ ଜାଗାରୁ। ତ ଏସବୁ ଦେଖିପାରୁଥିବେ, ଲଙ୍କା କେତେ ଭଲ ବଡ଼ ସାଇଜ୍ର ଲଙ୍କା ରହିଛି ଏବଂ କେତେ ସୁନ୍ଦର ଲଙ୍କା ରହିଛି ଆମର। ତ ଏଇଭଳି ଭାବରେ ଆପଣ ନିଜ ଛାତ ଉପରେ ନିଜେ ବହୁତ ସାରା ପରିବା ଚାଷ କରିପାରିବେ। ତ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଆପଣ ଆକୁ କରନ୍ତୁ। ତ ମୁଁ ଏଇଟା ଆପଣମାନଙ୍କୁ ଗୋଟେ ସର୍ଟ ଦେଖିବା ପାଇଁ କରିଥିଲି ଯେ ଆମେ ଏଇଭଳି ଭାବରେ କରିପାରିବା। ତ ଆମକୁ ସକ୍ସେସ୍ ମଧ୍ୟ ମିଳିଛି। ତ ଆମର ଯେତିକି ବି ପରିବା ହେଇଛି, କେଉଁଥିରେ କୌଣସି ପ୍ରକାର ଡ୍ୟାମେଜ୍ ଅଧିକା ହେଇନି। କେବଳ ଟମାଟର ପତ୍ରରେ ଲିଫ୍ ମାଇନର୍ ଲାଗିଥିଲା ବୋଲି ସେଇଟା ଆମକୁ କମ୍ ରେଜଲ୍ଟ ମିଳିଲା। କିନ୍ତୁ ବାଇଗଣ, ଲଙ୍କା ସବୁ ବହୁତ ଭଲସେ ଗ୍ରୋ କରିଛି ଏବଂ ଟମାଟୋ ମଧ୍ୟ ବହୁତ ଭଲସେ ଗ୍ରୋ କରିଥାନ୍ତା। ଯଦି ଆମେ ସେଥିରେ କିଛିଟା କେମିକାଲ ପେଷ୍ଟିସାଇଡ଼୍ ୟୁଜ୍ କରିଥାନ୍ତେ, ତାହେଲେ ନିଶ୍ଚୟ ଆମକୁ ଭଲ ରେଜଲ୍ଟ ମିଳିଥାନ୍ତା। ତ ଓଭରାଲି ଆମର ଦେଖିପାରୁଥିବେ, ଏହା ରେଜଲ୍ଟ ରହିଛି। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ନିଜ ଛାତ ଉପରେ ଅର୍ଗାନିକ୍ ୱେରେ ଏଇଭଳି ଭାବରେ ପରିବା ଗ୍ରୋ କରନ୍ତୁ ଏବଂ ନିଜେ ଭଲ ହେଲ୍ଦି ଜିନିଷ ଖାଆନ୍ତୁ ଏବଂ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓକୁ ନିଶ୍ଚୟ ଏନ୍ଜୟ କରିଥିବେ ଏବଂ ଆପଣମାନଙ୍କୁ କିଛିଟା ଇନ୍ସପିରେସନ୍ ମିଳିଥିବ ଏଇଭଳି ଭାବରେ ପରିବା ଚାଷ କରିବା ପାଇଁ। ତ ଯଦି ଆପଣମାନେ ଆମର ଫେସବୁକ୍ ଗ୍ରୁପ୍ ଜଏନ୍ କରିନାହାନ୍ତି, ତାହେଲେ ଫେସବୁକ୍ ଗ୍ରୁପ୍ ଜଏନ୍ କରିଯାଆନ୍ତୁ, କାହିଁକିନା ଗ୍ରୁପ୍ରେ ମୁଁ ଏହାର ସବୁ ଅପଡ଼େଟ୍ ଦେଇଥାଏ। କେତେବେଳେ ଫର୍ଟିଲାଇଜର୍ ଦେଲି, କେତେବେଳେ ୟାକୁ ମୁଁ ପ୍ରୁନିଂ କଲି, କେତେବେଳେ ପିଞ୍ଚିଂ କଲି, ସବୁର ଅପଡ଼େଟ୍ ମୁଁ ଗ୍ରୁପ୍ରେ ଦେଇଥାଏ। ତ ଆପଣମାନେ ଗ୍ରୁପ୍ରେ ନିଶ୍ଚୟ ଜଏନ୍ କରିଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଆ ଗାର୍ଡ଼େନର ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରାହେଉଛି। ତ ଆପଣମାନେ ନିଶ୍ଚୟ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଏବଂ ଏଇଭଳି ଭାବରେ ନିଜ ଛାତ ଉପରେ ବହୁତ ସାରା ପରିବା ଚାଷ କରନ୍ତୁ ଏବଂ ବହୁତ ସାରା ପ୍ଲାଣ୍ଟ ଗ୍ରୋ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you.